ହରିଣ ମାରିବା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କଲା ପାଟନା ବନ ବିଭାଗ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ତଣ୍ଡବିଟ୍ ଅନ୍ତର୍ଗତ ବଣମହୁଲଡିହା ଗ୍ରାମରେ ଗତକାଲି ଦଲକି ସାହି ଲକ୍ଷ୍ମଣ ମାଝୀଙ୍କ ଘର ପାଖରେ ଏକ ହରିଣକୁ ମାରି ଦୁଇ ଗରାଖକୁ ଡାକି ହରିଣ ମାଂସକୁ ବିକ୍ରି କରୁଥିବା ସମୟରେ ମାଡ଼ି ବସିଲା ପାଟନା ବନ ବିଭାଗ। ଚାରିଜଣଙ୍କୁ ଗିରଫ କରିବା ସହିତ ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ହରିଣ ମାରିବା ଘଟଣାରେ ଖୁବ୍ଶୀଘ୍ର ଅନ୍ୟାନ୍ୟମାନଙ୍କୁ ଗିରଫ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛନ୍ତି। ପାଟନାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।